ଅଣ୍ଡା କି ଜାଣେ କିଏ ମନ୍ତ୍ରୀ କିଏ ମୁଖ୍ୟମନ୍ତ୍ରୀ? ନିକ୍ଷେପକାରୀଙ୍କ ହାତରୁ ଅଣ୍ଡା ଖସିଲେ ଠିକଣା ଜାଗାରେ ପହଞ୍ଚିବା ତାର ଧର୍ମ। ଅବଶ୍ୟ ନିକ୍ଷେପକାରୀଙ୍କ ଲକ୍ଷ୍ୟଭେଦ ଉପରେ ନିର୍ଭର କରେ ଅଣ୍ଡାଟି ବାଜିବ କେଉଁଠି। କାରଣ ଚଳନ୍ତା ଗାଡ଼ିକୁ ଟାର୍ଗେଟ କରି ଲକ୍ଷ୍ୟଭେଦ କରିବା ହୁଏତ ଆଥଲେଟିକ୍ ସ୍ପିରିଟ୍ ରଖୁଥିବା ଅଣ୍ଡା ନିକ୍ଷେପକାରୀ ଦରକାର। ପ୍ରାୟ ଗୋଟିଏ ମାସ ହେଲାଣି ଓଡ଼ିଶାରେ ଯେଉଁ ପ୍ରତିବାଦର ଅଣ୍ଡାମାଡ଼ ହେଉଛି, ଆଜି ତା'ର ଝଲକ ପୁରୀରେ ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କୁ ଘନ ଘନ ଅଣ୍ଡାମାଡ଼ ପରେ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ପାଳି ପଡ଼ିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାଟି ନିକ୍ଷେପ ହୋଇଛି, କିନ୍ତୁ ଲକ୍ଷ୍ୟଭେଦ କରିଛି ନା ନାହିଁ ତାହା ସ୍ପଷ୍ଟ ନୁହେଁ। ମନ୍ତ୍ରୀଙ୍କ ପରେ ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଆସୁଥିଲେ ବିରୋଧୀ। ହେଲେ ମୁଖ୍ୟମନ୍ତ୍ରୀ ଯେଉଁଠିକୁ ଯାଉଥିଲେ ଆକାଶରେ ଉଡ଼ିକି ଯାଉଥିଲେ। ଆଉ ଆକାଶ ଉପରକୁ ଅଣ୍ଡାମାଡ଼ କଲେ ନା ଲକ୍ଷ୍ୟଭେଦ ହୋଇପାରିବ ନା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ବାଜିବ। ସୁଯୋଗ ଉଣ୍ଡୁଥିବା ବିରୋଧୀଙ୍କୁ ବୋଧେ ସୁଯୋଗ ଆଣିଦେଲା ମୁଖ୍ୟମନ୍ତ୍ରୀଙ୍କ ପୁରୀ କାର୍ଯ୍ୟକ୍ରମ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ମାଳତୀ ପାଟପୁରରେ ଅଣ୍ଡାମାଡ଼ କରିଥିଲେ ବିରୋଧୀ। ଯେଉଁ ଘଟଣାକୁ ନେଇ ଏତେ ମନ୍ତ୍ରୀ ଅଣ୍ଡାମାଡ଼ର ଶିକାର ହେଲେଣି, ଯେଉଁ ମନ୍ତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍କୁ ବି ଛାଡ଼ିଦେଲେଣି ବିରୋଧୀ, ସେହି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କିନ୍ତୁ କୌଣସି ମନ୍ତବ୍ୟ ଦେଉନାହାନ୍ତି ମୁଖିଆ। Bureau report, Odisha Reporter.